ସିନିୟର ଓ ଜୁନିୟର ମହିଳା ହକି ଦଳ ଘୋଷଣା ହୋଇଛି। ସିନିୟର ନ୍ୟାସନାଲ ଓ ଜୁନିୟର ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ପାଇଁ 18 ଜଣିଆ ଲେଖାଏଁ ମହିଳା ଟିମ୍ ଘୋଷଣା କରାଯାଇଛି। ଓଡ଼ିଶା ସିନିୟର ନ୍ୟାସନାଲ ଟିମ୍ର ନେତୃତ୍ୱ ଅସ୍ମିତା ବାର୍ଲା ନେଉଥିବା ବେଳେ ଜୁନିୟର ଟିମ୍ର ନେତୃତ୍ୱ ନେବେ ଜ୍ୟୋତି ଛେତ୍ରୀ। ଝାନ୍ସୀରେ ଆସନ୍ତା 21ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଓଡ଼ିଶା ସିନିୟର ମହିଳା ଦଳ ଆଜି ରାତିରେ ସେଠାକୁ ଯାତ୍ରା କରିବ। ସେପଟେ ଝାଡ଼ଖଣ୍ଡରେ 20ରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜୁନିୟର ନ୍ୟାସନାଲ ପାଇଁ ଆସନ୍ତାକାଲି ଓଡ଼ିଶା ମହିଳା ଟିମ୍ ବାହାରିବ।
ଆଜି ସିନିୟର ଓମେନ୍ ଟିମ୍ ଝାନ୍ସୀ ପାଇଁ ଯାତ୍ରା କରୁଛନ୍ତି। କାଲି junior women's team Simdega junior national ପାଇଁ ଯାତ୍ରା କରୁଛନ୍ତି ଏବଂ ସିନିୟର ଟିମ୍ ପାଇଁ ଲାଜୁସ ବାର୍ଲା କୋଚ୍ ଅଛନ୍ତି। ଜୁନିୟର ଟିମ୍ ପାଇଁ କାଲୁଚରଣ ଚୌଧୁରୀ, ଯେଉଁ ସିନିୟର କୋଚ୍ ଦାୟିତ୍ୱ ନେଇଛନ୍ତି। ଏଇ କୋଭିଡ଼ ସମୟରେ ସେଇଭଳିଆ ପ୍ରାକ୍ଟିସ୍ ହେଇପାରିନି ଟିମ୍କୁ ଯେଉଁଭଳିଆ ହେବା କଥା, କାହିଁକି କୋଭିଡ଼ର ଡିଷ୍ଟର୍ବାନ୍ସ ରହିଥିଲା। ଟୁର୍ଣ୍ଣାମେଣ୍ଟ ଦୁଇଟା ଟିମ୍ ଭଲ ପରଫର୍ମାନ୍ସ କରିବେ। ଆମ ତରଫରୁ ଦୁଇଟା ଟିମ୍କୁ ଆମର ବେଷ୍ଟ ୱିଶେସ୍ ଜଣାଉଛୁ।